To my channel representing Odisha. So ଭାଇମାନେ, ମୁଁ ଏବେ ଅଛି, ଦେଖିପାରୁଥିବେ ଗୋଟେ ପୋଲ ଉପରେ, ଯେଉଁ ପୋଲଟାର ନାଁ ହେଲା ଚମ୍ପା ସେତୁ। ସୋ ଏଇ ରାସ୍ତାଟା ଯେ ଦେଖିପାରୁଥିବେ, ଏଇ ରାସ୍ତାଟା ଅଛି ଉଦଳା ବାରିପଦା ରୋଡ଼। ସୋ ମୁଁ ଏଇ ରାସ୍ତାରେ ଦେନ୍ ଆଗକୁ ଯିବା ପରେ ଗୋଟେ ପଡ଼ିବ ଲେଫ୍ଟ ସାଇଡ଼କୁ ରାସ୍ତା, ଯେଉଁ ରାସ୍ତାଟା କି ଦେବକୁଣ୍ଡ ଆଡ଼କୁ ଯାଇଛି। ଦେନ୍ ଦେବକୁଣ୍ଡ ଆମେ ଯିବା। ଦେନ୍ ଦେବକୁଣ୍ଡରେ ଦେଖିବା କ'ଣ କେମିତି ମାହୋଲଟା ରହିଛି, କାହିଁକିନା ଏବେ ଶୀତ ଦିନ ନା, ପିକନିକ୍ ଟାଇମ୍, କେମିତି କ'ଣ ଦେଖିବା ମାହୋଲଟା ରହିଛି ଆଉ। ସୋ ଭାଇମାନେ, ମୋ ସହିତ କଣ୍ଟିନ୍ୟୁ କରନ୍ତୁ। ଦେନ୍ ଚାଲନ୍ତୁ ଦେଖିବା କେମିତି କ'ଣ ରହିଛି ଦେବକୁଣ୍ଡର ମାହୋଲ।
We were playing with fire. Everything turned to dust. When we aimed to fly higher, we got lost and dragged each other down. We kept running from the shadows in the night, realizing it was not worth the fight. Moving on alone was what felt right, 'cause we were never meant to be.
Show ଭାଇମାନେ, ଆମେ ଏବେ ଉଦଳା ବାରିପଦା ରୋଡ଼ରୁ ଲେଫ୍ଟ ସାଇଡ଼କୁ ପଳେଇ ଆସିଛେ, ଯେଉଁ ରାସ୍ତାଟା କି ଯାଇଛି ଦେବକୁଣ୍ଡ ଆଡ଼କୁ। ସୋ ଆମେ ଏବେ ସେଇ ରାସ୍ତାରେ ଅଛେ। ସୋ ରାସ୍ତାର ଭିଉଟା ଦେଖନ୍ତୁ।
Dum dum da dum day. Dum dum da dum day. Dum dum da dum day. 'Cause we were never meant to be, be, be.
ତ ଭାଇମାନେ, ଏବେ ଆମେ ଆସିକି ପହଞ୍ଚିଯାଇଛେ ନୂଆ ଛକ ପାଖରେ, ଯେଉଁ ଛକଠୁ ଦେବକୁଣ୍ଡର ଡିଷ୍ଟାନ୍ସ ପାଖାପାଖି 9 କିଲୋମିଟର। ସୋ ଦେଖିପାରୁଥିବେ, ଏଠି ବୋର୍ଡ଼ ଗୋଟେ ଲାଗିଛି, ଯେଉଁଥିରେ ଲେଖା ହେଇଛି କି ଦେବକୁଣ୍ଡ ପର୍ଯ୍ୟଟନ ସ୍ଥଳୀକୁ ରାସ୍ତା 9 କିଲୋମିଟର। ସୋ ଏଇପଟେ ଆମକୁ ଯିବା ପାଇଁ ପଡ଼ିବ। ଏଇ ଯେ ରାସ୍ତାଟା ଦେଖିପାରୁଛନ୍ତି, ଯାଇଛି ଏଇ ରାସ୍ତାଟା। ସୋ ଏଇ ରାସ୍ତାରେ ଆମକୁ ଯିବା ପାଇଁ ପଡ଼ିବ। ଦେନ୍ ଚାଲନ୍ତୁ ଯିବା, ଆଉ ଆପଣଙ୍କୁ ଯାହା ଯାହା ରାସ୍ତାରେ ଭ୍ୟୁ ପଡ଼ିବ ସବୁ ଦେଖାଉଛି। ସୋ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ।
Good, a new beginning. We are free at last. Living life just like we're supposed to. Goodbye to the past. Letting go of the dark.
ଦେନ୍ ଆଉ ଏଇଠୁ ଦେବକୁଣ୍ଡକୁ ରହିଲା ଡିଷ୍ଟାନ୍ସଟା ପ୍ରାୟ 7 କିଲୋମିଟର ପାଖାପାଖି। ସୋ ଚାଲନ୍ତୁ ଆଉ ଯିବା।
That kept tearing us down. Had to hit the rock bottom to understand that we weren't meant to be. We kept running from the shadows in the night, realizing it was not worth the fight. Moving on alone was what felt right, 'cause we were never meant to be. Dum dum da dum day. Dum dum da dum day.
ଏଇ ଜାଗା ଗୁଡ଼ା ଦେଖନ୍ତି, ଏଇ ଜାଗା ସବୁ ପିକନିକ୍ କରିବା ପାଇଁ ଯେଉଁମାନେ ଫିଷ୍ଟ ଏକା କରନ୍ତି, ପାଖାପାଖି ଏଇ ଜାଗାରେ ସବୁ ଫିଷ୍ଟ ଗୁଡ଼ା କରନ୍ତି। ଦେନ୍ ଭାଇମାନେ, ଆମେ ଏବେ ପହଞ୍ଚିଯାଇଛେ ଦେବକୁଣ୍ଡ ତା ଗେଟ୍ ପାଖରେ। ସୋ ଏଠି କ'ଣ କେମିତି ପ୍ରୋସିଜିଅର ରହିଛି, ତ ଚାଲନ୍ତୁ ପ୍ରୋସିଜିଅରଟା ଦେଖିବା କେମିତି କ'ଣ ରହିଛି ପ୍ରୋସିଜିଅର। ଏଇଟା ହେଲା ଦେବକୁଣ୍ଡ ତା ମେନ୍ ଛକଟା। ସୋ ଏଇଠି ଦେବକୁଣ୍ଡ ଲେଖା ହେଇଛି, ଦେବକୁଣ୍ଡଟା 0.5 କିଲୋମିଟର। କେତେ ଗାଡ଼ି ନମ୍ବରଟା?
ଫାଷ୍ଟ ଗଲେ ସାଙ୍ଗେ ସାଙ୍ଗେ ଭର୍ତ୍ତି କରିଦେବେ।
ହଁ, ଫାଷ୍ଟ ବୋଲି ପଶେଇଦେବେ, ଆଉ ଆମେ ଲେଟ୍ରେ ହେଇଗଲା ବେଳକୁ ଆମକୁ ଆଉ ପଶଉନାହାନ୍ତି।
ଲୋକ ଠଡ଼ା ନପଡ଼ା ହେଇଯିବ ନା।
ହଁ ପରା।
ଗଲେ ଆମକୁ ଛାଡ଼ୁ, ଏଇ ଟେନସନରେ କେହି ଟାଣନ୍ତେ କରନ୍ତି। ଏଇ ତ ଗେଞ୍ଜି ଦିଆଯାଏନି।
ସେଠି ତ ଦଉଡ଼ି ଗୋଟେ କରିଦେଇଥିବେ, ପୋଲିସ ବାଲା ଆଗେ ଥିବେ ସେଇଠି ଯେ ଆଉ।
ପଡ଼ନ୍ତରେ ଆଉ।
ହଁ। କୁହ ତ phone number.
OR 01
01।
F 6832।
ନାଁଟା?
କମଳାକାନ୍ତ ବେହେରା।
ଆଉ ଗୋଟେ ନେବ? ଆଉ ଗୋଟେ
କୋଉଠୁ ଆସୁଛ?
ଉଦଳା। ସୋ ଭାଇମାନେ, ଆମେ ତ ଗାଡ଼ିର ନମ୍ବରଟା ସେଠି ଏଣ୍ଟ୍ରି କରିଦେଲେ ଖାତାରେ। ଦେନ୍ ଆମେ ଏଠି ଭିତରକୁ ଯିବା। ସୋ ଏଇ ଯେ ରାସ୍ତାଟା ଭିତରକୁ ଯାଇଛି, ଏଠି କେବଳ ବାଇକ୍ ଆଉ ଛୋଟ ଗାଡ଼ି ଯେମିତି ଅଟୋ, ବୋଲେରୋ ହେରିକା ଛଡ଼ା ହେଉଛି। କିନ୍ତୁ ସେମିତି ଯଦି ଆପଣମାନେ ବଡ଼ ବସ୍ରେ କିମ୍ବା ଅଲଗା କେଉଁ ଗାଡ଼ିରେ ଆସୁଛନ୍ତି, ସୋ ବଡ଼ ଗାଡ଼ି ଭିତରକୁ ଛଡ଼ା ହେଉନି। ସୋ ବଡ଼ ଗାଡ଼ି ଆସିଲେ ଏଇ ଯେ ଜାଗାଟା ଦେଖୁଛନ୍ତି, ସୋ ଏଇ ଜାଗାଟାରେ ଗାଡ଼ି ରଖିବା ପାଇଁ ପଡ଼ିବ, ଦେନ୍ ଭିତରକୁ ଚାଲି ଚାଲି ଯିବା ପାଇଁ ପଡ଼ିବ। ସୋ ଆପଣ ଯଦି ବାଇକ୍ରେ ଆସିବେ, ସୋ ବାଇକ୍ ହେରିକା ନେଇକି ଭିତରକୁ ଯାଇପାରିବେ। ଆଉ ବୋଲେରୋ ବି ସେମିତି ଛଡ଼ା ହେଉଛି।
Dum dum da dum day. Dum dum da dum day. Dum dum da dum day. 'Cause we were never meant to be.
Show ଭାଇମାନେ, ଏବେ ଆମେ ଆସିକି ପହଞ୍ଚି ତ ଦେବକୁଣ୍ଡର ତା ପାର୍କିଂ ପ୍ଲେସ୍ରେ। ସୋ ଏଠି ଗାଡ଼ିଟାକୁ ପାର୍କିଂ କରିବା, ଦେନ୍ ଭିତରକୁ ଚାଲି ଚାଲି ଯିବା ପାଇଁ ପଡ଼ିବ। ସୋ ଭିତରକୁ ପାଖାପାଖି 1 କିଲୋମିଟର ଖଣ୍ଡେ ଚାଲି ଚାଲି ଗଲେ ମେନ୍ ଡେଷ୍ଟିନେସନଟା ପଡ଼ିବ। ଆଉ ତ ଚାଲନ୍ତୁ ଯିବା, ଦେଖିବା। ସୋ ଭାଇମାନେ, ଦେଖିବା ଆମେ ଦୁଇ ଜଣ ଆସିଛେ, ଦେନ୍ ଚାଲିଛେ ଏବେ ଆଉ ଦେବକୁଣ୍ଡର ତା ମେନ୍ ଡେଷ୍ଟିନେସନ୍ ପାଖକୁ। ତ ଭାଇମାନେ ଦେଖନ୍ତୁ, ଏଇପଟେ ଯେ ପାଣିଟା ଦେବକୁଣ୍ଡ ଝରଣାରୁ ଝରୁଛି, ତାପରେ ଏଇ ପାଣିଟା ତଳକୁ ଏପଟେ ଦେଇକି ଯାଉଛି। ଆଉ ସୋ ଏବେ ପିକନିକ୍ ଟାଇମ୍ ନା, ବହୁତ ଲୋକ ବି ଆସୁଛନ୍ତି। ତ ଭାଇମାନେ, ଏଇ ଯେଉଁ ବ୍ୟାକ୍ ସାଇଡ଼୍ରେ ପାଣିଟା ଦେଖୁଛନ୍ତି, ଏଇ ପାଣିଟା ଆସୁଛି ପୁରା ଦେବକୁଣ୍ଡରୁ ଆସୁଛି। ସୋ ଦେବକୁଣ୍ଡ ପାଖରେ ଯେ ପାଣିଟା ଝରଣାରୁ ଝରୁଛି, ସେଇ ପାଣିଟା ଏଇ ସାଇଡ଼୍ ଦେଇକି ଏମିତି ଝରି ଝରି ତଳ ପର୍ଯ୍ୟନ୍ତ ଯାଉଛି, ଦେନ୍ କେନାଲରେ ଅଲଗା ଅଲଗା ଜାଗାକୁ ଯାଉଛି। ଆଉ ସୋ ଏଠି ବି ଭିଉଟା ଟିକେ ଭଲ ଲାଗିଲା, ତ ଆପଣଙ୍କୁ ଭିଉଟା ଦେଖାଇଦେଲି। ଦେଖନ୍ତୁ, ଭିଉଟା ପୁରା ସୁପର ଲାଗୁଛି କେମିତି। ତ ଭାଇମାନେ, ଏଇ ଯେ ରାସ୍ତାଟା ଦେଖୁଛନ୍ତି, ଏଇ ରାସ୍ତାଟା ଯାଇଛି ପୁରା ଦେବକୁଣ୍ଡ ପାଖକୁ ଯାଇଛି। ଦେନ୍ ଏଇପଟେ ଦେଇକି ଯାଇକି ସେଠି ଆଗରୁ ଗୋଟେ ପୋଲ ଟାଇପ୍ର ଅଛି, ଦେଖିପାରୁଥିବେ, ଏଇଟା ଗୋଟେ ପୋଲଟା। ତ ଏଇ ପୋଲ ଦେଇକି ଲୋକମାନେ ଯାଉଛନ୍ତି ଏଇ ଭିତରକୁ। ଆଉ ଦେନ୍ ପାଣିଟା ବି ସେପଟେ ଝରି ଝରି ଆସୁଛି, ଦେଖିପାରୁଥିବେ। ଭାଇମାନେ ଦେଖନ୍ତୁ, ଆମେ କେଉଁ ରାସ୍ତା ଦେଇକି ଆସିଥିଲେ, ପୁରା ଆଡ଼ଭେଞ୍ଚର ରାସ୍ତା। ମାନେ ଏପଟେ ଆମେ ରାସ୍ତା ବାହାରି ପଡ଼ିଛେ। ଭାଇମାନେ, ଆପଣଙ୍କ ଆଉ ଟିକେ ଆଗରୁ ଯେଉଁ ପୋଲ କଥା କହୁଥିଲି, ଯେଉଁ ପୋଲ ବାଟେ ଆମେ ଦେବକୁଣ୍ଡକୁ ଯିବା, ସୋ ଆମେ ଏବେ ସେଇ ପୋଲ ଉପରେ ଅଛେ। ଦେନ୍ ଦେଖନ୍ତୁ ପୋଲଟା ଭ୍ୟୁ କେମିତି ରହିଛି। ଏଇଟା ହେଲା ସେଇ ପୋଲ। ତ ଦୁଇ ସାଇଡ଼୍ରେ ପୁରା ଝରଣା ଗୋଟେ ସାଇଡ଼୍ରୁ ଝରଝରି ଆସୁଛି, ଆଉ ଗୋଟେ ସାଇଡ଼୍କୁ ଯାଉଛି। ପୁରା ଭ୍ୟୁଟା ସୁପର ଲାଗୁଛି। ଭାଇମାନେ, ଆମେ ଏବେ ପହଞ୍ଚିଛୁ ପୁରା ଡେଷ୍ଟିନେସନରେ, ଯେଉଁଥିରେ ମୋ ଲେଫ୍ଟ ସାଇଡ଼୍ରେ ରହିଛି ହେଲା ମେନ୍ ଝରଣାଟା। ସୋ ଏଇଟା ଯେ ଷ୍ଟେପ୍ଟା ରହିଲା, ଏଇଟା ରହିଲା ଉପରକୁ ଯେଉଁଠି ମନ୍ଦିରଟା ଅଛି। ଦେନ୍ ଚାଲନ୍ତୁ ଯିବା ତଳେ କେମିତି ଝରଣାଟା ଝରୁଛି ଦେଖିବା। ଆଉ ଭାଇମାନେ, ଆମେ ଆସିକି ପ୍ରପର୍ ଡେଷ୍ଟିନେସନରେ ପହଞ୍ଚିଛେ, ମାନେ ଦେବକୁଣ୍ଡରେ ପହଞ୍ଚିଛେ। ସୋ ଦେବକୁଣ୍ଡରେ ଆଜି ପାଣିଟା ବି ବହୁତ ଜୋର ଆସୁଛି, ଦେନ୍ ଆଜି ଭିଡ଼ ବି ବହୁତ ଅଛି। ସୋ ଭାଇମାନେ ଦେଖନ୍ତୁ, ଦେବକୁଣ୍ଡର ଭ୍ୟୁଟା କେତେ ଜୋର ପାଣିଟା ଆସୁଛି, ପୁରା ଦେଖନ୍ତୁ, ମସ୍ତ ଲାଗିବ। ତ ଭାଇମାନେ, ଏଇଠି ରହିଲା ମନ୍ଦିରଟା। ଦେନ୍ ଏଇ ମନ୍ଦିରଟାକୁ ବି ଆମେ ଯିବା। ଭିଉଟା ଦେଖନ୍ତୁ, ପାଣିଟା କେତେ ଜୋର ଆସୁଛି ଦେଖନ୍ତୁ ଖାଲି।
We were playing with fire. Everything turned to dust.
ଝରଣା ପାଖର ଦେଖିଲେ ତଳ ପଟରୁ କେମିତି ଭିଉଟା ଲାଗୁଛି। ସୋ ଆପଣମାନଙ୍କୁ ଯିଏ ଟିକେ ପୂର୍ବରୁ ଯେଉଁ ମନ୍ଦିର କଥା କହୁଥିଲି ଆଉ ଦେଖାଇଥିଲି ବି, ସେ ମନ୍ଦିରଟା ଗ୍ରୀନ୍ କଲର୍ ଆଉ ରେଡ଼୍ର ମନ୍ଦିରଟା। ସୋ ଚାଲନ୍ତୁ ଯିବା ସେ ମନ୍ଦିର ପାଖକୁ, ଦେନ୍ ଦେଖିବା ମନ୍ଦିରର ଭ୍ୟୁ କେମିତି କ'ଣ ଅଛି, ମନ୍ଦିରରେ କେଉଁ ଠାକୁରାଣୀ ପୂଜା ପାଉଛନ୍ତି କି ଠାକୁର ପୂଜା ପାଉଛନ୍ତି। ଦେନ୍ ଚାଲନ୍ତୁ ଉପରେ ଦେଖିବା ଭ୍ୟୁ କ'ଣ କେମିତି ଅଛି। ତ ଭାଇମାନେ, ଏଇ ଯେ ରାସ୍ତାଟା ଦେଖୁଛନ୍ତି, ସିଡ଼ି ପାହାଚଟା ରହିଛି ଉପରକୁ। ସୋ ଏଇଟା ହେଲା ସେଇ ମନ୍ଦିର ପାଖକୁ ରାସ୍ତାଟା ରହିଛି। ଦେନ୍ ଆମେ ଏଇ ସିଡ଼ିଟା ଚଢ଼ିକି ଯିବା ପାଇଁ ପଡ଼ିବ। ଆଉ ସୋ ଆମେ ଉପରକୁ ଯାଇ କେତେଟା ଷ୍ଟେପ୍ ଚଢ଼ିକି ଗଲେ, ସୋ ମୁଁ ଆପଣଙ୍କୁ ଉପରେ ଯାଇ କହିଦେବି।
It feels good, a new beginning. We are
show ଭାଇମାନେ, ଏବେ ଆମେ ସେ ଉପରେ ପହଞ୍ଚିଯାଇଛେ। ଦେନ୍ ଏଇଠି ରହିଲା ମନ୍ଦିରଟା, ଦେଖିପାରୁଥିବେ। ସୋ ସେଇ ଯେ ମନ୍ଦିର ସାଇଡ଼୍ ଦେଇକି ଝରଣାଟା ତଳୁ ଝରୁଛି। ଆଉ ପୁରା ମନ୍ଦିର ପାଖକୁ ଯାଇକି ଦେଖାଉଛି। ସୋ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ତ ଭାଇମାନେ, 352ଟା ପାହାଚ ଚଢ଼ିଲା ପରେ ତ ଫାଇନାଲ୍ ଆମେ ଆସିକି ପହଞ୍ଚିଛେ ଉପରେ। ଦେନ୍ ସେଠି ତ ଦେଖିଲେ ଆମେ ଜୁତା ରଖିଲେ ସେଠି ଜୁତା ଷ୍ଟାଣ୍ଡରେ। ଦେନ୍ ଏବେ ଆସିକି ସେ ମନ୍ଦିର ପାଖାପାଖିରେ ବସିଛେ। ଦେନ୍ ଭାଇମାନେ ଦେଖନ୍ତୁ, ଏଇ ଜାଗାରେ ଆମର ଲଗାଯାଏ କ'ଣ, ଯିଏ ଧର କିଛି ମାନସିକ କରିଥାଏ, ସେ ମାନସିକକୁ ଏଇ ଗଛଟାରେ ବାନ୍ଧେ। ତ ଏଇଟା ରହିଲା ଏଇ ଗଛର ଭ୍ୟୁଟା। ତ ଭାଇମାନେ, ଏଇ ଯେ ପାଣିଟା ଦେଖିଲେ, ଏଇପଟେ ଦେଇକି ଉପରୁ ପାଣିଟା ଆସୁଛି। ଦେନ୍ ଯେ ଏଇପଟେ ଦେଇକି ତଳକୁ ଯାଉ, ଦେଖିପାରୁଥିବେ ପାଣିଟା କେପଟେ ତଳକୁ ଯାଉଛି। ତ ଏଇ ଯେ ଆଗରେ ଜାଗାଟା ଦେଖୁଛନ୍ତି, ସେ ଜାଗାରେ ଆମେ ଫାଷ୍ଟ ଯାଇଥିଲେ ସେ ଜାଗାଟାକୁ। ଦେନ୍ ଆପଣଙ୍କୁ ତ ଦେଖେଇଥିଲି ତଳୁ ଉପର ଜିନିଷଟା କେମିତି ଲାଗୁଛି। ତ ଏବେ ଦେଖନ୍ତୁ ଉପର ସାଇଡ଼୍ରୁ ତଳ ଭ୍ୟୁଟା କେମିତି ଲାଗୁଛି, ତ ଭ୍ୟୁଟା ଦେଖନ୍ତୁ। ତ ଭାଇମାନେ, ମୁଁ ଏ ମନ୍ଦିର ଭିତରକୁ ଯାଇଥିଲି, ମନ୍ଦିର ଦର୍ଶନ କରିକି ଆସିଲି। ଦେନ୍ ରହିଲା ଏଇଟା ମା ଅମ୍ବିକାଙ୍କ ମହାପୀଠ, ଯେଉଁଟାକି ମା ଅମ୍ବିକା ପୂଜା ପାଆନ୍ତି। ମା ଏଠି ଶୟନ ଅବସ୍ଥାରେ ପୂଜା ପାଆନ୍ତି। ସୋ ମାଆଙ୍କର ଶୋଇଥିବାର ମୂର୍ତ୍ତି ଭିତରେ ଦେଖିବା ପାଇଁ ପାଇବେ। ତ ଆପଣ ଯେବେ ଏଠାକୁ ଆସିବେ, ତ ମନ୍ଦିର ବି ବୁଲିବା ପାଇଁ ଯାଇପାରିବେ। ଦେନ୍ ନିହାତି ଭାବରେ ମନ୍ଦିର ଦର୍ଶନ କରିବେ ଏବଂ ମାଆଙ୍କୁ ଦର୍ଶନ କରି ଯିବେ। Let's ଭାଇମାନେ, ଆପଣ ତ ଭିଡ଼ିଓଟା ଦେଖିଲେ। ଆଜିର ଭିଡ଼ିଓଟା ଥିଲା ଦେବକୁଣ୍ଡ ଟପିକ୍ ଉପରେ। ସୋ ଦେବକୁଣ୍ଡର ସବୁକିଛି ମୁଁ ଦେଖାଇବା ପାଇଁ ଭିଡ଼ିଓରେ ଟ୍ରାଏ କରିଛି। I Hope ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଥିବ। ତ ଦେବକୁଣ୍ଡଟା ରହୁଛି ଆମ ଓଡ଼ିଶାର ମୟୂରଭଞ୍ଜ ଜିଲ୍ଲାର ଗୋଟେ ଭଲ ପ୍ଲେସ୍, ଯେଉଁ ପ୍ଲେସ୍ଟା ଉଦଳା ପାଖାପାଖିରେ ଅବସ୍ଥିତ। ସୋ ଆପଣ ଯଦି ଦେବକୁଣ୍ଡ କେବେ ଆସିବା ପାଇଁ ଚାହୁଁଛନ୍ତି, ସୋ ଆସିପାରିବେ, ଭଲ ପ୍ଲେସ୍ଟା। ସୋ ଆଉ ଯଦି ଆପଣମାନେ ଦେବକୁଣ୍ଡ ଆସିଛନ୍ତି ଆଉ ଦେଖି ସାରିଛନ୍ତି, ସୋ ମୋତେ କମେଣ୍ଟରେ ଜଣାଇବେ ଯେ କେମିତି ପ୍ଲେସ୍ ଆଉ ରେଟିଂ ଦେବେ କେମିତି ହେଇଛି ମାନେ ପ୍ଲେସ୍ଟା ହେଲା। ସୋ ଆଜି ପାଇଁ ଏତିକି। ଯଦି ଏବେ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିଦେବେ ସାଙ୍ଗମାନଙ୍କ ସହିତ, କାହିଁକିନା ସମସ୍ତେ ଦେଖିପାରିବେ ଆମର ଗୋଟେ ଓଡ଼ିଶାର ଭଲ ପ୍ଲେସ୍କୁ। ସୋ ଆଜି ପାଇଁ ଏତିକି। ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ, ନୂଆ ପ୍ଲେସ୍ରେ। ସୋ ସେତେ ପର୍ଯ୍ୟନ୍ତ ବାଏ, ଜୟ ଜଗନ୍ନାଥ।